ଭୁବନେଶ୍ବରର ଓଡ଼ିଏମ ପବ୍ଲିକ୍ ସ୍କୁଲରେ ଡିଜିଟାଲ ଫେଷ୍ଟ 2025 ବିଜ୍ଞାନ ମେଳାର ଆୟୋଜନ କରାଯାଇଥିଲା। ରୋବଟ ମାଧ୍ୟମରେ କିଭଳି ସବୁ କାମ କରିହେବ, ତା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ଛାତ୍ରଛାତ୍ରୀ। ଏକାଧିକ ରୋବୋଟିକ୍ ପ୍ରୋଜେକ୍ଟ ସେମାନେ ପ୍ରସ୍ତୁତ କରିଛନ୍ତି। ଆଗାମୀ ସମୟରେ ରୋବଟ ମାଧ୍ୟମରେ ଗାଡ଼ି ନ ଚଳାଇବା ପାଖରୁ କମ୍ପାନୀମାନଙ୍କରେ କିଭଳି ଏ ରୋବୋଟକୁ ବ୍ୟବହାର କରାଯାଇପାରିବ, ତାର ପ୍ରୋଜେକ୍ଟ ପ୍ରସ୍ତୁତ କରିଛନ୍ତି ଛାତ୍ରଛାତ୍ରୀ। ଏଭଳି ଉଚ୍ଚ ଗୁଣବତ୍ତା ସମ୍ପନ୍ନ ପ୍ରୋଜେକ୍ଟକୁ ପ୍ରସ୍ତୁତ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସା କରିଥିଲେ ନିରୀକ୍ଷକ। ସେପଟେ ପିଲାମାନଙ୍କୁ ଗାଇଡ୍ କରିବା ପାଇଁ କେରଳରୁ ସାଇବର ଏକ୍ସପର୍ଟମାନେ ଆସିଥିବା ବେଳେ ସେମାନେ ଏଭଳି ପ୍ରୋଜେକ୍ଟ ପ୍ରସ୍ତୁତ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଗାଇଡ୍ କରିଥିଲେ। ସେପଟେ ପିଲାମାନଙ୍କ ଭିତରେ ଅନ୍ତର୍ନିହିତ ଗୁଣର ବିକାଶ କରିବା ପାଇଁ ଏଭଳି ସାଇନ୍ସ ସେମିନାର ଆଗକୁ ଆହୁରି ଜାରି ରହିବ ବୋଲି କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ଏଠି ଆମେ ପିଲାଙ୍କୁ ଏନକରେଜ୍ କରୁଛୁ that is be they will be the cyber scientist or they will be the digital scientist. ସେ ଯେଉଁ ସାଇଣ୍ଟିଷ୍ଟ ହେବା ପାଇଁ ତାଙ୍କ ଭିତରେ ଯେଉଁ ଇନୋଭେସନ୍ ଅଛି, ସେ ଇନୋଭେସନ୍ ଗୁଡ଼ିକୁ ଏକ୍ସପ୍ଲୋର କରିବା ପାଇଁ ଆଜିର ପ୍ରୟାସ।